ଭାରତୀୟ ଜନତା ପାର୍ଟି ତରଫରୁ 17 ଗୋଟି ଦାବୀ ନେଇ କାଶୀପୁର ବ୍ଲକ କାର୍ଯ୍ୟାଳୟ ଘେରାଉ। ଭାରତୀୟ ଜନତା ପାର୍ଟିର ରାୟଗଡ଼ା ନିର୍ବାଚନ ମଣ୍ଡଳୀର 2019 ନିର୍ବାଚନରେ ଲଢ଼ିଥିବା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବସନ୍ତ କୁମାର ଉଲାକାଙ୍କ ନେତୃତ୍ୱରେ ବ୍ଲକର ତିନି ଗୋଟି ମଣ୍ଡଳର ଭାଜପା ସଭାପତି ତଥା କାଶୀପୁର ମଣ୍ଡଳ ସଭାପତି ପୁରେନ୍ଦର ନାୟକ, ଟିକିରି ମଣ୍ଡଳ ସଭାପତି ସନ୍ତୋଷ ମହାନ୍ତି ଏବଂ ଡଙ୍ଗାସିଲ ମଣ୍ଡଳ ସଭାପତି ହରିଶ ମୁଦୁଲିଙ୍କ ନେତୃତ୍ୱରେ ଭାଜପାର କାର୍ଯ୍ୟକର୍ତ୍ତା 17 ଗୋଟି ଦାବୀ ନେଇ କାଶୀପୁର ବ୍ଲକ ଘେରାଉ କରିଛନ୍ତି। ସମସ୍ତ ଦାବିକୁ ଏକ ଦାବିପତ୍ର ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦିଆହେଇଛି। ଏହି ଘେରାଉ କାର୍ଯ୍ୟକ୍ରମରେ ବସନ୍ତ ଉଲାକା, ପୁରେନ୍ଦ୍ର ନାୟକ, ସନ୍ତୋଷ ମହାନ୍ତି, ହରିଶ ମୁଦୁଲି, ଚନ୍ଦ୍ରଶେଖର ଖରା, ଭାରତ ଲେଙ୍କା, କିଶୋର ଦିଶାରୀ, ସୁଶାନ୍ତ ପ୍ରଧାନ, ଟଙ୍କଧର ଝୁରିଆ, ଲକ୍ଷ୍ମୀକାନ୍ତ ନାୟକ, ତ୍ରିନାଥ ସିଂ ଦେଓ, ବଟକୃଷ୍ଣ ନାୟକ, ଟିନା ବୈଦ୍ୟ ଏବଂ ଅନେକ ଭାଜପା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ା ସଦର ବ୍ଲକରୁ ମୁରଲୀ ବଛଙ୍କ ସହିତ ତେଲିନାୟକ ରିପୋର୍ଟ, OTN TV.
BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବସନ୍ତ ଭାଇ ଜିନ୍ଦାବାଦ, ବସନ୍ତ ଭାଇ ଜିନ୍ଦାବାଦ। ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ସବୁ କାର୍ଯ୍ୟ ଗୁଡ଼ାକ ପଞ୍ଚାୟତରେ ପାସ୍, ମାନେ ପଲ୍ଲୀ ସଭା, ଗ୍ରାମ ସଭାକୁ ପାସ୍ କରିକି କାର୍ଯ୍ୟ କରିବା କଥା ଥିଲା। ଆଜି ଅମଲାତନ୍ତ୍ର ଶାସନରେ କଥା ପଡ଼ି ବ୍ଲକ ପ୍ରଶାସନ ତିନିସ୍ତରୀୟ ଶାସନ ବ୍ୟବସ୍ଥାକୁ ମଧ୍ୟ ଅଣଦେଖା କରୁଛି, ଯାହାକୁ ଆମେ ପଞ୍ଚମ ଶ୍ରେଣୀର ଅଞ୍ଚଳ ଲୋକଙ୍କୁ ବିରୋଧ କରୁଛୁ ଏବଂ ଏଠିକାର ଭାଜପା ତରଫରୁ ଆମେ ବିରୋଧ କରୁଛୁ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଯେଉଁ ନୀତି ନିୟମ ଅଛି, ଗ୍ରାମ ସଭା, ପଲ୍ଲୀ ସଭା ପାସ୍ ହେଲା ପରେ ଯେଉଁ କାର୍ଯ୍ୟ ହେବା କଥା, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିମାଣ୍ଡ କରୁଛି ଭାରତୀୟ ଜନତା ପାର୍ଟି। ସେହିପରି ଭାବରେ କାଶୀପୁର ବ୍ଲକର ଶିକ୍ଷାର ଉନ୍ନତି ପାଇଁ ଶହ ଶହ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ତୁରନ୍ତ କାଶୀପୁର ବ୍ଲକ ଯେତିକି ସ୍କୁଲ ଅଛି, ସବୁ ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତ ଦେଇ ଆମର ଶିକ୍ଷା ସମସ୍ୟା ସମାଧାନ ପାଇଁ ଆମେ ଭାଜପା ତରଫରୁ ଡିମାଣ୍ଡ କରୁଛୁ। ଏପରି ଭାବରେ 22ଟା ସମସ୍ୟା ଆମେ ଲେଖି ଦେଉଛୁ। ଆଉ ଏ ପ୍ରକାର ଯେଉଁ ପ୍ରକାର ଭାବରେ ବ୍ଲକ ପ୍ରଶାସନ ଦୁର୍ନୀତିରେ ବୁଡ଼ି ରହିଛି, ତାହା ସମ୍ପୂର୍ଣ୍ଣ ବନ୍ଦ କରିକି ଆଗାମୀ ଦିନ ଲୋକଙ୍କ ଦ୍ୱାରା ଶାସିତ ସରକାର ହଉ, ଲୋକମାନଙ୍କ ଶାସନ ହଉ, ଲୋକଙ୍କୁ ନେଇକି ଶାସନ ହଉ। ଅମଳାକୁ ନେଇକି ଶାସନ କଲେ ଆମେ ରାୟଗଡ଼ା ଜିଲ୍ଲାବାସୀ, ରାୟଗଡ଼ା କାଶୀପୁର ବ୍ଲକବାସୀ ଏହାକୁ ମାନିବୁ ନାହିଁ। ଏହାକୁ କଡ଼ା ଜବାବ ଦେଇ କହୁଛୁ, ଏଇ ଜିନିଷ ଯଦି ନ ଶୁଣିବେ, ନିଶ୍ଚିତ ରୂପେ ଆଗ ଆନ୍ଦୋଳନ କରିବୁ ଏବଂ ବ୍ଲକ ବନ୍ଦ କରିବୁ, ଅଚଳ କରିବା ଚେଷ୍ଟା ମାନେ ଆମେ ଦାବି କରିବୁ।